ଏ ସୁନ୍ଦରଗଡ଼ ଡିଓଙ୍କର, ଏ ଶିକ୍ଷା ବିଭାଗର ଆଉ ପ୍ରଶାସନିକ ଅଧିକାରୀଙ୍କର ଏ କଳିଙ୍ଗ କମର୍ସିଆଲ ପ୍ରୀତି କ'ଣ ପାଇଁ ସେ କଥା କିଛି ବୁଝା ପଡ଼ୁନି। ଆମେ ଏଥିପାଇଁ କହୁଛୁ, ଏ କଳିଙ୍ଗ କମର୍ସିଆଲ ନାମକ ଏକ ସଂସ୍ଥାକୁ 2012-13ରୁ ବା 2012ରୁ 2026 ପର୍ଯ୍ୟନ୍ତ ଏ ଯେଉଁ ମଧ୍ୟାହ୍ନ ଭୋଜନର ଯେଉଁ ଟ୍ରାନ୍ସପୋର୍ଟିଂ ବା ଚାଉଳ ଟ୍ରାନ୍ସପୋର୍ଟିଂ, ସ୍କୁଲର ଯେଉଁ ଚାଉଳ ପହଞ୍ଚାଯାଏ ପିଲାମାନଙ୍କ ପାଇଁ, ସେ ଚାଉଳ ପହଞ୍ଚାଇବା ପାଇଁ ଏପର୍ଯ୍ୟନ୍ତ ତାକୁ ଦାୟିତ୍ୱ ଦିଆଯାଇଛି। ବା ଟେଣ୍ଡର ମ୍ୟାନିପୁଲେଟ୍ କରି ହେଉ କିମ୍ବା ଏ ମଧୁଚନ୍ଦ୍ରିକାର ହେଉ, ସେ ଟେଣ୍ଡରକୁ ହାତେଇବାରେ ସଫଳ ହେଉଛି। ମାତ୍ର ଏହା ମଝିରେ 2 ବର୍ଷ ପାଇଁ ଅନ୍ୟ ଏକ ଠିକା ସଂସ୍ଥା ସେ ଟେଣ୍ଡର ପାଇଥିଲା। କିନ୍ତୁ ୟା ମଝିରେ ଯେତେ ବି ଟେଣ୍ଡର ବା ଯେଉଁଥର ବି ଟେଣ୍ଡର ହେଉଛି, ସେଥର ଟେଣ୍ଡର କେବଳ ସେ କଳିଙ୍ଗ କମର୍ସିଆଲକୁ ମିଳୁଛି। ଏ କଳିଙ୍ଗ କମର୍ସିଆଲ କିଏ ଆଉ କାହିଁକି ତା ପ୍ରତି ଏତେ ଅନୁକମ୍ପା, ଏକୁ ନେଇ ଯେତେବେଳେ ଆରଟିଆଇର ତଥ୍ୟ ମଗା ହେଇଥିଲା, ସେ ଆରଟିଆଇ ତଥ୍ୟ ଯଦିଓ ସମ୍ପୂର୍ଣ୍ଣ ରୂପେ ମିଳିପାରିନଥିଲା, କିନ୍ତୁ ଯେତିକି ତଥ୍ୟ ମିଳିଛି ସେତିକି ତଥ୍ୟକୁ ଯଦି ଆପଣ ଅନୁଧ୍ୟାନ କରିବେ, ତେବେ ଆପଣ ନିଜେ ବୁଝିପାରିବେ ଏ କଳିଙ୍ଗ କମର୍ସିଆଲ ପ୍ରୀତି କ'ଣ ପାଇଁ। ଆଉ ଏ ମଧ୍ୟାହ୍ନ ଭୋଜନର ଟ୍ରାନ୍ସପୋର୍ଟିଂର ଯେଉଁ ସରକାରୀ ଅର୍ଥ ରହୁଛି, ସେ ସରକାରୀ ଅର୍ଥକୁ ବାଟମାରଣା କରିବା ପାଇଁ କିଭଳି ଭାବେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ଏ ଠିକା ସଂସ୍ଥା ଜରିଆରେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିରେନ ସେନାପତି। ଦେଖନ୍ତୁ, ଏଇ ଯେଉଁ କଳିଙ୍ଗ କମର୍ସିଆଲ ପ୍ରୀତି ଆମେ ଯେଉଁ କହି ଆସୁଛୁ, ଏ କଳିଙ୍ଗ କମର୍ସିଆଲ ପ୍ରୀତି କ'ଣ ପାଇଁ ଏତେ? କାରଣ ଏଇ ଯେଉଁ ବର୍ଷ ବର୍ଷ ଧରି ଟେଣ୍ଡର ଦିଆହେଇଯିବା ଆଉ ତାକୁ ଏକ୍ସଟେନସନ୍ କରି ଚାଲିବା, ଏଇ ଯେଉଁ ତଥ୍ୟ ସବୁ ମିଳିଛି ଆରଟିଆଇ ରିପୋର୍ଟରେ, ଏ ତଥ୍ୟକୁ ଦେଖିଲେ ଲାଗୁଛି ସେ କଳିଙ୍ଗ କମର୍ସିଆଲ ଛଡ଼ା ଆଉ କୌଣସି ସଂସ୍ଥା ନାହିଁ ଯିଏକି ଏ ମଧ୍ୟାହ୍ନ ଭୋଜନର ଟ୍ରାନ୍ସପୋର୍ଟିଂ କରିପାରିବ। ଆଉ ନିଜେ ଡିଓ ହୁଅନ୍ତୁ କିମ୍ବା ଯେଉଁମାନେ ବି ଏ ଅଧିକାରୀ ଅଛନ୍ତି, ଯେଉଁମାନଙ୍କ ହାତରେ ଏ ପାୱାର ଅଛି ତାକୁ ଚାର୍ଜ ଦେବାର ବା ତାକୁ ଟେଣ୍ଡର ଦେବାର, ସେଇମାନେ ହିଁ ଚାହୁଁଛନ୍ତି କେବଳ କଳିଙ୍ଗ କମର୍ସିଆଲ ପାଉ ବୋଲି।
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ଜିଲ୍ଲା ଶିକ୍ଷା ବିଭାଗ ତାର କଳିଙ୍ଗ କମର୍ସିଆଲ କର୍ପୋରେସନ ସଂସ୍ଥା, ଯେଉଁଟାକି ପରିବହନ କରୁଛି ମିଡ୍ ଡେ ମିଲ୍ ଚାଉଳ, ସେ ସଂସ୍ଥା ପ୍ରତି ତାର ଗୋଟେ ଅହେତୁକ ଅନୁକମ୍ପା ସେମାନେ ଦୀର୍ଘ ବର୍ଷ ଧରି ଦେଖାଇ ଆସିଛନ୍ତି। ଆମେ ଏଥିପାଇଁ କହୁଛୁ ଅହେତୁକ ଅନୁକମ୍ପା, କାରଣ ଗତ 14 ବର୍ଷ ଯେଉଁ କଥା ଆପଣ କହିଲେ, 2012-13ରୁ 25-26 ବର୍ଷ ଆର୍ଥିକ ବର୍ଷ ପର୍ଯ୍ୟନ୍ତ, ଏ 14 ବର୍ଷ ଭିତରେ 12 ବର୍ଷ ସେ ସଂସ୍ଥା ହାତେଇଛି ମିଡ୍ ଡେ ମିଲ୍ ପରିବହନ ଦାୟିତ୍ୱ। ଏବଂ ତା ଭିତରୁ ଆପଣ ଦେଖିବେ ପ୍ରାୟ 7 ବର୍ଷ, 7ଟି ଆର୍ଥିକ ବର୍ଷରେ ତାକୁ ବିନା ଟେଣ୍ଡରରେ ଦିଆହେଇଛି। ବାକି ଯେଉଁ 7ଟି ଆର୍ଥିକ ବର୍ଷରେ ଟେଣ୍ଡର ହେଇଛି, ସେଥିରେ ମଧ୍ୟ ଗୁରୁତର ଅନିୟମିତତା ରହିଛି। ତେଣୁ ନିଶ୍ଚିତ ଭାବରେ ସେ ସଂସ୍ଥା ସହିତ ୟାଙ୍କର କିଛି ସମ୍ପର୍କ ଏଭଳି ଅଛି, ମଧୁର ସମ୍ପର୍କ, ଯେଉଁଥିପାଇଁ କି ସେ ସଂସ୍ଥାକୁ ବିଭିନ୍ନ ସମୟରେ ଜିଲ୍ଲା ଶିକ୍ଷା ବିଭାଗ ବିନା ଟେଣ୍ଡରରେ ଏବଂ ଟେଣ୍ଡର ଜାଲିଆତି କରି ତାକୁ ଏ ପରିବହନ ଦାୟିତ୍ୱ ଦେଇଛି। ଦ୍ୱିତୀୟ କଥା ଆପଣ ଦେଖିବେ, ଖାଲି ପରିବହନ ଦାୟିତ୍ୱ ଦେଇନି, ତା ସହିତ କେତେ କୋହଳ ମନୋଭାବ ପ୍ରଦର୍ଶନ କରିଆସିଛି। ଆପଣ ଦେଖିବେ, ବିଗତ ଦିନରେ ସେଇ ସଂସ୍ଥା କୁଇଣ୍ଟାଲ ପ୍ରତି ପରିବହନ ମୂଲ୍ୟ 98 ଟଙ୍କାରେ କରୁଥିଲା। ଚଳିତ ବର୍ଷ ଗତ ଜାନୁଆରୀରେ ଯେଉଁ ଟେଣ୍ଡର ହେଲା, ବହୁ ବାଦ ବିବାଦ ପରେ ସେ ଟେଣ୍ଡରରେ ଦେଖାଦେଇଛି ଯେ ସେ ସଂସ୍ଥା 93 ଟଙ୍କା କୁଇଣ୍ଟାଲ ପ୍ରତି ମୂଲ୍ୟ ନେଇଛି।
ସମ୍ଭବ କେମିତି? ପେଟ୍ରୋଲ ଡିଜେଲ ରେଟ୍
ସେ ତ ହେଉଛି କଥା, ଯେହେତୁ ଆପଣଙ୍କର ଚାଉଳ ବାଟମାରଣା ହେଉଛି, ଟନ୍ ଟନ୍ ଚାଉଳ ବାଟମାରଣା ହେଉଛି, ସେଠି ତାଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମାଗିଲେ ସେମାନେ ତଥ୍ୟ ଦେଉନାହାନ୍ତି, ଏଗ୍ରିମେଣ୍ଟର କପି ଦେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି ଏବଂ ସିଧାସଳଖ ମନା କରୁଛନ୍ତି ଦିଆଯାଇପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆପଣ ଦେଖିବେ, ଯେଉଁ ଚାଉଳ ପରିବହନ ହେଉଛି, ପ୍ରତ୍ୟେକ ଗାଡ଼ିରେ GPS ବାଧ୍ୟତାମୂଳକ କରାହେଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏ ଯେଉଁ ମିଡ୍ ଡେ ମିଲ୍ ଚାଉଳ ପରିବହନ କରୁଛି ଏ ଗାଡ଼ି ବା ଏ ଯେଉଁ ସଂସ୍ଥା, ୟାଙ୍କ ପାଇଁ ସେ ବ୍ୟବସ୍ଥା ନାହିଁ। ଏବଂ ତା'ର ନିୟମ ରହିଛି, ଯେଉଁଦିନ ଗୋଡାଉନରୁ ଚାଉଳ ଉଠିବ ସେଇଦିନ ଯାଇ ସ୍କୁଲ ପଏଣ୍ଟ ବା ଅଙ୍ଗନବାଡ଼ି ପଏଣ୍ଟରେ ଚାଉଳ ଡେଲିଭରି ହେବ। କିନ୍ତୁ ସେ କଥା ମଧ୍ୟ ହେଉନି। ଆପଣ ଜାଣିଛନ୍ତି, ଅତୀତରେ ଅନେକ ଘଟଣା ଘଟିଛି ଯେ ଚାଉଳ ବାଟମାରଣା ହେଇଛି, ସ୍କୁଲ ପଏଣ୍ଟକୁ ଯିବା ପରିବର୍ତ୍ତେ ଅନ୍ୟ ଜାଗାକୁ ରାଜଗାଙ୍ଗପୁର ପଳାଇ ଯାଇଛି, ଏ କଥା ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଏମାନଙ୍କର ଗୋଟେ ସାଠଗାଣ୍ଠ ରହିଛି।
ଏବଂ ତାକୁ ଚାଉଳ ଲୁଟ୍ କରିବା ପାଇଁ ସୁଯୋଗ ଦିଆହେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିବେ ଟେଣ୍ଡରରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଡେଲିଭରି ପଏଣ୍ଟରେ ସମ୍ପୃକ୍ତ ସଂସ୍ଥା, ପରିବହନକାରୀ ସଂସ୍ଥା ଚାଉଳ ଡେଲିଭରି ଦେଲାବେଳେ ସାଙ୍ଗରେ ନେଇକି ଯାଇଥିବା ଯେଉଁ ଓଜନ ଯନ୍ତ୍ରରେ ଚାଉଳ ଓଜନ କରିକି ଦେବ, ସେ କଥା ହେଉନି। ଆପଣ ଦେଖନ୍ତୁ, ଯେତେବେଳେ ଚାଉଳ ଡେଲିଭରି ହେଉଛି, ଆପଣଙ୍କର ଚ୍ୟାନେଲ୍ ଆପଣ ଦେଖୁ, କୌଣସି ଜାଗାରେ ଦେଖିବେ ଚାଉଳ ଓଜନ କରିକି ଦିଆଯାଉ ନାହିଁ ଏବଂ ଏ ଚାଉଳ ରାସ୍ତାରେ ପ୍ରତ୍ୟେକ ବୁରାରୁ ବାଟମାରଣା ହେଉଛି ବୋଲିକି ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ତେଣୁ ଏ କଥା ଦେଖିବା ପାଇଁ ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗର କୌଣସି ଆନ୍ତରିକତା ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି ଯେ ଏ ସଂସ୍ଥା ପ୍ରତି ତାଙ୍କର ଗୋଟେ ଅନୁକମ୍ପା ରହିଛି। ଅସାଧୁ ସମ୍ପର୍କ ଯେହେତୁ ଏ ସଂସ୍ଥା ସହିତ ଜିଲ୍ଲା ଶିକ୍ଷା ବିଭାଗର ରହିଛି, ସେଥିପାଇଁ ଅନୁକମ୍ପା ଥାଇପାରେ। ତେଣୁ ଏ ଯେଉଁ ବ୍ୟବସ୍ଥା ଚାଲିଛି, ଏହା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିବାର ଅଛି ଏବଂ ବିଶେଷ କରିକି ରାଜ୍ୟ ସରକାର ଯିଏ କହୁଛନ୍ତି ଯେ ଆମେ ଦୁର୍ନୀତି ପ୍ରତି ଜିରୋ ସହନଶୀଳତା, ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛୁ, ସରକାରଙ୍କୁ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଅଛି ଯେ କ'ଣ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଦୀର୍ଘ ବର୍ଷ ବର୍ଷ ଧରି ମିଡ୍ ଡେ ମିଲ୍ ଚାଉଳ ପରିବହନ ଦାୟିତ୍ୱ ଦିଆହେଉଛି ଏବଂ ତାକୁ ମଧ୍ୟ ବିଭିନ୍ନ ପ୍ରକାର କୋହଳ ବ୍ୟବସ୍ଥା ତା ପାଇଁ କରାଯାଉଛି। ଯେଉଁ କଥା ମୁଁ କହିଲି, ସେ ଓଜନ କରିକି ଦେଉନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁଦିନ ବାହାରୁଛି ଗୋଡାଉନରୁ ଚାଉଳ ଗାଡ଼ି, ସେଇଦିନ ସ୍କୁଲ ପଏଣ୍ଟରେ ପହଞ୍ଚୁନି। ଏବଂ ତା ସହିତ ଆପଣ ଦେଖିବେ ଆପଣଙ୍କର ଯେଉଁ ଗାଡ଼ିରେ GPS ବ୍ୟବସ୍ଥା ଲାଗି, ଯଦି ଗାଡ଼ିରେ GPS ବ୍ୟବସ୍ଥା ରୁହନ୍ତା ତାହେଲେ ଏମାନେ ଜାଣିପାରନ୍ତେ ଗାଡ଼ି ଗୋଦାମରୁ ବାହାରିଲା, ସ୍କୁଲ ପଏଣ୍ଟରେ ପହଞ୍ଚିଲା କି ନାହିଁ, ଯଦି ନ ପହଞ୍ଚିଲା କେଉଁଠି ରହିଲା। ତେଣୁ ଚାଉଳ ଚୋରି କରିବା ପାଇଁ ସୁବ୍ୟବସ୍ଥା କରାହେଇଛି। GPSର ସିଷ୍ଟମ୍ ନାହିଁ। ଜିଲ୍ଲା ଶିକ୍ଷା ବିଭାଗ କହୁଛି ଆମର ସେ ନିୟମ ନାହିଁ। କାହିଁକି ନିୟମ ନାହିଁ? ଯଦି ମିଡ୍ ଡେ ମିଲ୍ରେ ନିୟମ ରହିବ ନାହିଁ ତ ନିୟମ କିଭଳି ଭାବରେ PDS ସିଷ୍ଟମରେ ଅଛି? PDSରେ ବାଧ୍ୟତାମୂଳକ କରାହେଇଛି। ତେଣୁ ଏ ବାବଦରେ ସରକାର, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିବା ଦରକାର। ଏଠି ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି ଆପଣଙ୍କର 74,000 କୁଇଣ୍ଟାଲ ଚାଉଳ ପରିବହନ ହେଉଛି ସ୍କୁଲ ଏବଂ ଅଙ୍ଗନବାଡ଼ି। ଏବଂ ଆପଣ ଚିନ୍ତା କରନ୍ତୁ,
ଏ ଚାଉଳ କେଉଁଠୁ ଆସୁଛି?
ଏ ଚାଉଳ ରାଜ୍ୟ ସରକାର ଦେଉଛନ୍ତି। ରାଜ୍ୟ ସରକାର
ଏକୁ ଦେଖରେଖ କରିବା ଦାୟିତ୍ୱ ବା ଏ ତଦାରଖ କରିବା ଦାୟିତ୍ୱ ବା ଏ ଚାଉଳ ଠିକ୍ ସେ ପହଞ୍ଚୁଛି କି ନାହିଁ, ଏ କାହାର?
ନିଶ୍ଚିତ ଭାବରେ ସ୍କୁଲ ଯେଉଁ ଆପଣଙ୍କର ରହିଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ରହିଛି, ତାଙ୍କର ଦାୟିତ୍ୱ, ବିଓ କାର୍ଯ୍ୟାଳୟ ରହିଛି, ତାଙ୍କର ଦାୟିତ୍ୱ। କାରଣ ସେମାନେ ଚାଉଳ ସ୍କୁଲକୁ ଦେଉଛନ୍ତି ଏବଂ ଯେହେତୁ ସେମାନେ ଚାଉଳ ସ୍କୁଲକୁ ଦେଉଛନ୍ତି, ସରକାର ଏ ଚାଉଳ ଦେଉଛନ୍ତି, ତାଙ୍କ ଜରିଆରେ ଯାଉଛି, ସେମାନେ ଟେଣ୍ଡର କରୁଛନ୍ତି, ତେଣୁ ତାଙ୍କର ଦାୟିତ୍ୱଟା ତଦାରଖ କରିବା। କିନ୍ତୁ ଏଠି ସେମାନେ ପ୍ରଭାବିତ ହେଉଛନ୍ତି ସମ୍ପୃକ୍ତ ପରିବହନ ଠିକା ସଂସ୍ଥା ଦ୍ୱାରା, ଯେଉଁଥିପାଇଁ ତଦାରଖ ହେଉନି। ଯଦି ସେମାନେ ଠିକ୍ ଭାବରେ ତଦାରଖ କରନ୍ତେ ତାହେଲେ ନିଶ୍ଚିତ ଭାବରେ ଏ ପ୍ରକାର ଅବ୍ୟବସ୍ଥା ହୁଅନ୍ତା ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଜିଲ୍ଲା ଶିକ୍ଷା ବିଭାଗ ଧାର୍ଯ୍ୟ କରିଛି କୁଇଣ୍ଟାଲ ପ୍ରତି ପରିବହନ ମୂଲ୍ୟ 115 ଟଙ୍କା, ତାର ସିଲିଂ 115 ଟଙ୍କାରୁ ଅଧିକ ହେଇପାରିବ ନାହିଁ। ଯଦି ଜିଲ୍ଲା ଶିକ୍ଷା ବିଭାଗ, ଆପଣ ଦେଖୁଛନ୍ତି ସବୁ ଡିଜେଲର ଦର ବଢ଼ୁଛି, ବିଭିନ୍ନ ସାମଗ୍ରୀର ଦରଦାମ ବଢ଼ୁଛି, ପରିବହନ ଖର୍ଚ୍ଚ ବଢ଼ୁଛି, ତାହେଲେ ଇଏ ବିଗତ ବର୍ଷମାନଙ୍କରେ 98 ଟଙ୍କାରେ କରୁଥିଲା, ଚଳିତ ବର୍ଷ 93 ଟଙ୍କାରେ କରୁଛି, 115 ଟଙ୍କା ପର୍ଯ୍ୟନ୍ତ ଅଛି ଆପଣଙ୍କର ମୂଲ୍ୟ ଅଛି ଜିଲ୍ଲା ଶିକ୍ଷା ବିଭାଗ ଯେଉଁ ଧାର୍ଯ୍ୟ କରିଛି ପରିବହନ ମୂଲ୍ୟ କୁଇଣ୍ଟାଲ ପ୍ରତି। ତାହେଲେ ଏଥିରୁ କ'ଣ ବୁଝାପଡ଼ୁଛି? ଏଥିରୁ ଏହା ବୁଝାପଡ଼ୁଛି ଯେ ଏମାନଙ୍କ ଭିତରେ ଗୋଟେ ମିଲିଭଗତ ଚାଲିଛି, ସାଠଗାଁଠ ଚାଲିଛି। ଛୋଟ ଛୋଟ ସ୍କୁଲ ପିଲାମାନଙ୍କର, ଅଙ୍ଗନବାଡ଼ି ପିଲାମାନଙ୍କର, ସେମାନଙ୍କର ଖାଦ୍ୟକୁ ଏମାନେ ବାଟମାରଣା କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ଏହା ଉପରେ ଜିଲ୍ଲା ପ୍ରଶାସନ ନଜର ଦେବାର ଅଛି ଏବଂ ରାଜ୍ୟ ସରକାର ଏଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇ ଏ ଘଟଣାର ଅନୁଧ୍ୟାନ କରି ସତ୍ୟାସତ୍ୟ ସାମ୍ନାକୁ ଆଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି।
ଆମେ ଦେଖୁଛୁ ଏଠି ସରକାର ଯେଉଁ ଅଛନ୍ତି, ଚଳିତ ସରକାର KG to PG ପିଲାଙ୍କର ମାଗଣା ପଢ଼ା ଘୋଷଣା କରୁଛନ୍ତି, ଅନ୍ୟାନ୍ୟ କଥା ଘୋଷଣା କରୁଛନ୍ତି, ପିଲାମାନଙ୍କର କେମିତି ଏଜୁକେସନ୍ ଭଲ ହେବ ସେଥିପ୍ରତି ବିଭିନ୍ନ ଯୋଜନା ଆଣୁଛନ୍ତି। ସେ ବହି ତ୍ରୁଟି ପ୍ରସଙ୍ଗ ସେ ଅନ୍ୟ ଏକ ପ୍ରସଙ୍ଗ, କିନ୍ତୁ ଏଠି ଯେଉଁ ସ୍କୁଲ ପିଲାମାନଙ୍କର ଚାଉଳ ବାଟମାରଣା ହେଉଛି, ଏଠି ଜିଲ୍ଲାପାଳଙ୍କର କ'ଣ କର୍ତ୍ତବ୍ୟ ନୁହେଁ ଏକୁ ଦେଖିବା? ଏ ଅଭିଯୋଗ ବାରମ୍ବାର ଆସୁଛି, ତ ଜିଲ୍ଲାପାଳ ଏଠି କ'ଣ କରୁଛନ୍ତି ନା ସେ ବି?
ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଗତ ବର୍ଷ ଏଇ କଳିଙ୍ଗ କମର୍ସିଆଲ ସଂସ୍ଥାର ଗାଡ଼ି ରାଉରକେଲା ଗୋଡାଉନରୁ, ଯୋଗାଣ ବିଭାଗର ଯେଉଁ ଗୋଡାଉନ ଅଛି ସେଠୁ ଗାଡ଼ି ଲୋଡ଼ ହେଲା କୁଆଁରମୁଣ୍ଡା ଯିବା ପାଇଁ ଏବଂ ସେ ଗାଡ଼ି ଗଲା ରାଜଗାଙ୍ଗପୁର ଏବଂ ସେଠି ତାକୁ ସେ ଗାଡ଼ିକି ପିଛା କରି କିଛି ଲୋକ ଯେତେବେଳେ ପିଛା କଲେ, ସେ ଗାଡ଼ି ଯାଇକି ଅନଲୋଡ଼ କଲା କୁତ୍ରାରେ ICDS ଅଫିସରେ। ତେଣୁ ସେତେବେଳେ ୟାକୁ ନେଇକି ମଧ୍ୟ ତୁମ୍ବି ତୋଫାନ ହେଇଥିଲା। ଆପଣମାନେ, ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଆପଣମାନେ ମଧ୍ୟ ସମସ୍ତେ ଏହା ଉପରେ ନ୍ୟୁଜ୍ କରିଥିଲେ। ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ କହିଲେ ଏହାର ତଦନ୍ତ ହେବ। କୁଆଡ଼େ ଗଲା ତଦନ୍ତ? ଶାସକ ଦଳର ନେତାମାନେ ସାମ୍ନାକୁ ଆସି କହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କୁଆଡ଼େ ଗଲା କାର୍ଯ୍ୟାନୁଷ୍ଠାନ? ଆଜି କାହାରି ମୁହଁ ଖୋଲୁନି, ସମସ୍ତେ ଚୁପ୍। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ନୀତିଗ୍ରସ୍ତ ସଂସ୍ଥା। ଇଏ ସଂସ୍ଥାକୁ ଏମାନେ ସୁରକ୍ଷା ଦେଉଛନ୍ତି, ଯେଉଁଥିପାଇଁକି ଦୀର୍ଘ ବର୍ଷ ଧରି ତାକୁ ଏ ଯେଉଁ ପରିବହନ ଦାୟିତ୍ୱ ଦିଆଯାଇଛି, ଟେଣ୍ଡରରେ ସ୍ୱଚ୍ଛତା ଅଣାଯାଉନାହିଁ। ତେଣୁ ଟେଣ୍ଡରରେ ପ୍ରଥମ କଥା ହେଉଛି, ଯେଉଁଦିନ ଟେଣ୍ଡରରେ ସ୍ୱଚ୍ଛତା ଆସିବ, ମୁଁ ଆପଣଙ୍କୁ କହିଲି ସେ ବିଭିନ୍ନ ସମୟରେ ଯେଉଁ 2-4 ବର୍ଷ ଟେଣ୍ଡର ହେଇଛି, ଆପଣ ଦେଖିବେ ସେ ସଂସ୍ଥାର ଯେ ମ୍ୟାନେଜର ସେ ତା ପତ୍ନୀ ନାଁରେ ଗୋଟେ ଫାର୍ମ କରିକି ସପୋର୍ଟିଂ ଟେଣ୍ଡର ଦେଇଛି। ତେଣୁ ତାଙ୍କ ଭିତରେ ସେଟିଂ କରିକି ଟେଣ୍ଡରକୁ ସେମାନେ ହାତଉଛନ୍ତି। କେବଳ ଚଳିତ ବର୍ଷ ଆଉ ଜଣେ ତୃତୀୟ ପକ୍ଷ ଟେଣ୍ଡରରେ ଅଂଶଗ୍ରହଣ କରିଥିଲା, ଯେଉଁଥିପାଇଁ କି ଗୁଡ଼ାଏ ଘଟଣା ଲୋକଲୋଚନକୁ ଆସିଲା। ତେଣୁ ଇଏ ଗୋଟେ ମିଲି ଭଗତ, ଏମାନେ ମିଳିମିଶି ଛୋଟ ଛୁଆ ସ୍କୁଲ ପିଲାଙ୍କର ଖାଦ୍ୟକୁ ଲୁଟ୍ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଏ ଦିଗରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତଙ୍କୁ ସଚେତନ ହେବାର ଅଛି। ଏବଂ ଚତୁର୍ଥ ତ୍ରୟମାସିକରେ ଏହାର ଟେଣ୍ଡର ହେଇଥିଲା, ତେଣୁ ତାର ଟେଣ୍ଡର ଅବଧି ମଧ୍ୟ ସରିଲାଣି। ତେଣୁ ପୁନଃ ଟେଣ୍ଡର କିଭଳି ଭାବରେ ହେବ, ସ୍ୱଚ୍ଛତା ବଜାୟ ରହିବ ଏବଂ ଠିକ୍ ଦାମ ଦେଇକି ଠିକ୍ ସଂସ୍ଥା ଠିକ୍ ଭାବରେ ଏ ପରିବହନ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାର ଅଛି।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ଦେଉଥିଲେ ବିରେନ ସେନାପତି, ଆଉ ଯାହା ଡକୁମେଣ୍ଟ ମଧ୍ୟ ବା ଯାହା ଆରଟିଆଇ ତଥ୍ୟ ମଧ୍ୟ କହୁଛି, ଏଠି ସ୍କୁଲ ପିଲାଙ୍କ, ଛୋଟ ଛୋଟ ସ୍କୁଲ ପିଲାଙ୍କ, ଅଙ୍ଗନବାଡ଼ି ପିଲାଙ୍କ ଚାଉଳକୁ ମଧ୍ୟ ବାଟମାରଣା ବା ଖାଦ୍ୟକୁ ମଧ୍ୟ ବାଟମାରଣା କରିବାକୁ ପଛାଉନାହାନ୍ତି ମାତ୍ର କେଇ ଟଙ୍କା ପାଇଁ ଏ ଠିକା ସଂସ୍ଥା। ତେବେ ଯାହା ସେ ଅଭିଯୋଗ କରୁଥିଲେ, ଆଉ ଯଦି ଏ ଅଭିଯୋଗର ସତ୍ୟତା ଥାଏ, ଯଦି ସେ ଡକୁମେଣ୍ଟ ଯାହା ଦେଖାଉଛନ୍ତି ଯଦି ତା'ର ତଦନ୍ତ କରାଯାଏ, ତେବେ ନିଶ୍ଚିତ ଭାବେ ଏ ଯେଉଁ ତଥ୍ୟ ସାମ୍ନାକୁ ଆସିବ ତାହା ସମସ୍ତଙ୍କୁ ଆଚମ୍ବିତ କରିବ। ଆଉ ସବୁଠୁ ବଡ଼ କଥା ହେଲା, ଏ କଳିଙ୍ଗ କମର୍ସିଆଲ ସଂସ୍ଥା ନାଁରେ ବାରମ୍ବାର ଅଭିଯୋଗ ଆସୁଛି। ଏ ଅଭିଯୋଗ ଆଜିର ନୁହେଁ, ବର୍ଷ ବର୍ଷ ଧରି ଏ ଅଭିଯୋଗ ଆସୁଛି। ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବା। ଏର ଯାହା ଗାଡ଼ି ଆମେ ଆଗରୁ ମଧ୍ୟ ୟା ଉପରେ ଖବର ପରିବେଷଣ କରୁଛୁ, କେମିତି ଚାଉଳ ଗାଡ଼ି ଯେଉଁ ଜାଗାରେ ଅନଲୋଡ଼ ହେବା କଥା ସେ ଜାଗାକୁ ନ ଯାଇ ସେ ଚାଉଳ ଗାଡ଼ି ଅନ୍ୟତ୍ର ଯାଉଥିଲା, ତାକୁ ମଧ୍ୟ ଧରା ହେଇଥିଲା। ସେତେବେଳେ ଏକୁ ନେଇ ମଧ୍ୟ ଅନେକ କଥା ସାମ୍ନାକୁ ଆସିଥିଲା, ଆଉ ସେତେବେଳେ ମଧ୍ୟ ଏକୁ ନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରାହେଉଥିଲା। କିନ୍ତୁ ପୁନଶ୍ଚ ସେଇ ସଂସ୍ଥାକୁ ପୁଣି ସେ ଠିକା କାମ ମିଳୁଛି, ସେଇ ସଂସ୍ଥାକୁ ପୁଣି ଟ୍ରାନ୍ସପୋର୍ଟିଂ କାମ ମିଳୁଛି। ତ ନିଶ୍ଚିତ ଭାବେ ଏହା କେବଳ ସୁନ୍ଦରଗଡ଼ ଜିଲ୍ଲାରେ ହିଁ ସମ୍ଭବ, ଏକଥା ମଧ୍ୟ ଆଲୋଚନା ହେଉଛି। ତେବେ ଦେଖାଯାଉ ଏ କଳିଙ୍ଗ କମର୍ସିଆଲ ପ୍ରୀତି ବା କଳିଙ୍ଗ କମର୍ସିଆଲର ପାୱାର କେତେ ଦୂର ଅଛି। ଏ କଳିଙ୍ଗ କମର୍ସିଆଲ ପାୱାର ଆଗରେ ଏଇ ଯେଉଁ ଜିଲ୍ଲାର ଶିକ୍ଷା ବିଭାଗ କୁହନ୍ତୁ ବା ପ୍ରଶାସନିକ ଅଧିକାରୀ କୁହନ୍ତୁ, ଏମାନେ ସମସ୍ତଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଉଛି ନା ଏ ଖବର ପ୍ରକାଶ ପରେ ଜିଲ୍ଲା ପ୍ରଶାସନ ଚେତୁଛି, ରାଜ୍ୟ ସରକାର ଚେତିବେ ଆଉ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆଉ ଏ ଅଭିଯୋଗ ଯାହା ସବୁ ଆସିଛି ଏ ଅଭିଯୋଗ ଆଧାରରେ ତଦନ୍ତ ମଧ୍ୟ ହେବ। ତେବେ ଦେଖାଯାଉ ଏଠି ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ରାଜ୍ୟ ସରକାର ମଧ୍ୟ ୟା ଉପରେ କ'ଣ ଦୃଷ୍ଟି ଦେଉଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିୟ ରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।